ୟୁପି ସମେତ ଛଅ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଏସ୍ଆଇଆର୍ ସମୟସୀମା ବୃଦ୍ଧି। ତାମିଲନାଡୁ, ଗୁଜୁରାଟର 19 ଡିସେମ୍ବର, ମଧ୍ୟପ୍ରଦେଶ, ଛତିଶଗଡ଼, ଆଣ୍ଡାମାନ ଓ ନିକୋବର 18 ଡିସେମ୍ବର ଓ ୟୁପିର 31 ଡିସେମ୍ବର ହୋଇଥିବା ନିର୍ବାଚନ କମିଶନଙ୍କ ଘୋଷଣା। ଭାରତ ଚୀନ ସୀମାରେ 1000 ଫୁଟ ତଳକୁ ଖସିଲା ଟ୍ରକ୍, 17 ଶ୍ରମିକ ମୃତ ସୂଚନା। ଏନ୍ଡିଆର୍ଏଫ୍ ସହ ଆସାମ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଟ୍ରକ୍ରେ ଥିଲେ 21 ଜଣ ଶ୍ରମିକ। ଇଣ୍ଡିଗୋ ସଙ୍କଟ ଭିତରେ ଡିଜିସିଏର କଡ଼ା ନିୟମ, ଆଉ ଅସୁବିଧାରେ ପଡ଼ିବେନି ଯାତ୍ରୀ। 15 ମିନିଟ୍ ବିଳମ୍ବ ହେଲେ କରାଯିବ ବାଧ୍ୟତାମୂଳକ ଯାଞ୍ଚ। ବିମାନ କମ୍ପାନୀକୁ ଜଣାଇବାକୁ ହେବ ବିଳମ୍ବର କାରଣ। ଇଣ୍ଡିଗୋର ବଡ଼ ଘୋଷଣା, ପ୍ରଭାବିତ ଯାତ୍ରୀଙ୍କୁ ମିଳିବ 10,000 ଟଙ୍କାର କ୍ଷତିପୂରଣ ସହ ଏକ୍ସଟ୍ରା ଟ୍ରାଭେଲ୍ ଭାଉଚର। ବିମାନ ବାତିଲ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଆସନ୍ତା 17ରେ ହେବ ଓଟିଇଟି ପରୀକ୍ଷା। 452ଟି କେନ୍ଦ୍ରରେ ପରୀକ୍ଷା ନେଇ ସିସିଟିଭିର ବ୍ୟବସ୍ଥା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା। ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଏକ ସ୍କୁଲର ଘଟଣା। 2 ମାସ ପୂର୍ବରୁ ହୋଇଥିଲା ସମାନ ଅଭିଯୋଗ। ଥାନାରେ ବିଷ ପିଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେବଗଡ଼ ଆଦର୍ଶ ଥାନାର ଘଟଣା। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ମହିନପୁର ଗ୍ରାମର ବୋଲି ସୂଚନା।